ଆଦାନୀ ପବ୍ଲିକ ସ୍କୁଲ ମୁନ୍ଦ୍ରା ଏହାର 25 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ଥିଲେ ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 25 ବର୍ଷର ଗୌରବମୟ ଯାତ୍ରା, ସଫଳତା ଏବଂ ଅବଦାନର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ବର୍ଦ୍ଧିତ କରି ଡକ୍ଟର ପ୍ରୀତି ଆଦାନୀ କହିଥିଲେ ଯେ 25 ବର୍ଷ କେବଳ ଏକ ମାଇଲଖୁଣ୍ଟ ନୁହେଁ, ବରଂ ଏକ ନିରନ୍ତର ଚାଲିଥିବା ଉତ୍ତରାଧିକାର। ସେ ନିଜର ଭାବପୂର୍ଣ୍ଣ ସମ୍ବୋଧନରେ ବିଦ୍ୟାଳୟକୁ ନିଜର ପ୍ରଥମ ସନ୍ତାନ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ, 2001 ମସିହାରେ ଏହି ବିଦ୍ୟାଳୟ ସାଧାରଣ ଭାବେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏଠାରେ 100ରୁ ଅଧିକ ଶିକ୍ଷକ ଏବଂ 2400ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।
This school was a new beginning for me. It filled with challenges, it was filled with uncertainty, but it also provided a rare opportunity to make a difference, to create an impact.
ଛାତ୍ରଛାତ୍ରୀଙ୍କୁ ସମ୍ବୋଧନରେ ଡକ୍ଟର ପ୍ରୀତି ଆଦାନୀ କହିଥିଲେ, କୌଣସି ବି ସ୍ୱପ୍ନ ଛୋଟ କିମ୍ବା ଅସମ୍ଭବ ହୋଇନଥାଏ, କେବଳ ଏହାକୁ ସତ କରିବାକୁ ସାହସର ଆବଶ୍ୟକତା ପଡ଼ିଥାଏ। ଦ୍ୱିତୀୟରେ, ଧୈର୍ଯ୍ୟ ଏବଂ ଦୃଢ଼ତାର ସହ ସମସ୍ୟାର ସାମ୍ନା କରିବା ଉଚିତ। ତୃତୀୟରେ, କୌଣସି ବି ବଡ଼ ସଫଳତା ପଛରେ ସାମୂହିକ ପ୍ରୟାସ ରହିଥାଏ ବୋଲି କହିଛନ୍ତି ପ୍ରୀତି ଆଦାନୀ।
Here is a lesson, number one, that this institution teaches us. No dream is ever small and no dream is ever unattainable. Dream and then have the courage to make it happen. In those days, I remember the long drives from Ahmedabad to Mundra, the endless brainstorming, the notebooks filled with ideas, and many conversations with people who shaped this vision. We had designs on paper, dreams in our hearts, and hope in every step that we took.
ସ୍କୁଲ ନିର୍ମାଣ ସମୟରେ ଆସିଥିବା ଚ୍ୟାଲେଞ୍ଜ ଗୁଡ଼ିକ ସମ୍ପର୍କରେ ନିଜର ସମ୍ବୋଧନରେ କହିଥିଲେ ଡକ୍ଟର ପ୍ରୀତି ଆଦାନୀ। 2001 ମସିହାରେ ଭୂମିକମ୍ପ ଭଳି କଠିନ ସମୟରେ ବି ଅଟକି ନଥିଲା ସ୍କୁଲ ନିର୍ମାଣ କାର୍ଯ୍ୟ। ଟିମ୍ ସାହସର ସହ ଆଗକୁ ବଢ଼ିବା ପରେ ଏହି ସ୍ୱପ୍ନ ସତ ହୋଇଛି। ସେ କହିଥିଲେ, ଏହା କେବଳ ଏକ ଉତ୍ସବ ନୁହେଁ, ଏକ ଜୀବନ୍ତ କାହାଣୀ। ଏହି ଅବସରରେ କଚ୍ଛଠାରେ ଏକ ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଏକ ଅତ୍ୟାଧୁନିକ ପ୍ରେକ୍ଷାଳୟର ମଧ୍ୟ ଉଦ୍ଘାଟନ କରାଯାଇଥିଲା। Bureau report, Argus news.